ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଚଳଚଞ୍ଚଳ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିପଦ ସଂକେତ ଉପରେ ଗୁରୁପ୍ରିୟା ସେତୁ। ତଳିଆ ଅଞ୍ଚଳରେ କୋକୁଆ ଭୟ, ଏକମାତ୍ର ମେଡିକାଲ ଜଳବନ୍ଦୀ, ରୋଗୀ ହନ୍ତସନ୍ତ। ଆସନ୍ତାକାଲି ପ୍ୟାରିସ୍ ହେବ ଏଫ୍ଟିଏଫ୍ ବୈଠକ। ଆତଙ୍କୀ ଫଣ୍ଡିଂ ଓ ମନି ଲଣ୍ଡରିଂ ରୋକିବା ପାଇଁ ହେବ ଆଲୋଚନା। ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରିବା ନେଇ ସୂଚନା। ଇତିହାସ ରଚିବ କର୍ତ୍ତାପୁର କରିଡର। ଆସନ୍ତା ନଭେମ୍ବର 8ରେ ହେବ ଉଦ୍ଘାଟନ। ସୁଲତାନପୁର ଲୋଧିରେ ଉଦ୍ବୋଧନ ଦେବେ ମୋଦି। ଜାପାନରେ ତାଣ୍ଡବ ଲୀଳା ରଚୁଛି ହଗିବିସ୍। ବିଜୁଳି ଓ ଟେଲିଫୋନ୍ ସଂଯୋଗ ବିଚ୍ଛିନ୍ନ, 80ରୁ ଅଧିକ ଲୋକ ଆହତ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। କଥାରେ ଅଛି, ଜଳ ହିଁ ଜୀବନ। କିଛି ଲୋକ ଆଜି ଯାଏଁ ଏହାର ଅର୍ଥ ବୁଝିନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଏକ ମାଙ୍କଡ଼ ଅଯଥାରେ ବୋହି ଯାଉଥିବା ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛି। ତେଣୁ ବର୍ବାଦ ହେଉଥିବା ପାଣିକୁ ରକ୍ଷା କରୁଥିବା ଏହା ପ୍ରଥମ ମାଙ୍କଡ଼ ନୁହେଁ। ଏହା ପୂର୍ବରୁ ଆଉ ଏକ ମାଙ୍କଡ଼ ପାଣି ପିଇସାରି ଟ୍ୟାପ୍କୁ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆଜିର ଦିନରେ ମା ମହାଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ। କୁମାରୀମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ, ଚାଉଳ ପିଠଉରେ ଜହ୍ନ ତିଆରି କରିଥାନ୍ତି। ତାପରେ କୁମାର ପୂର୍ଣ୍ଣିମା ଗୀତ ଗାଇ ପୂଜାର୍ଚ୍ଚନା କରିଥାନ୍ତି। ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ, ତାଲଚେର, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ ସହରକୁ ବୃଦ୍ଧି କରୁଛି। ଢେଙ୍କାନାଳର ମୀନା ବଜାର, ବସଷ୍ଟାଣ୍ଡ, ମହାବୀର ବଜାର, ଲକ୍ଷ୍ମୀ ବଜାର ଆଦି ଅନେକ ସ୍ଥାନରେ ମାଙ୍କର ପୂଜା ଚାଲିଛି। ଗୁରୁପ୍ରିୟା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ବାଲିମେଳା ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ଗୁରୁପ୍ରିୟା ନଦୀର ଜଳସ୍ତର ବଢ଼ିଛି। ଜଳସ୍ତର ବଢ଼ିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ତଳିଆ ଅଞ୍ଚଳର ଚାଷ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଗତକାଲିଠାରୁ ସ୍ୱାଭିମାନ ଅଞ୍ଚଳରେ ଥିବା ଏକମାତ୍ର ମେଡିକାଲ ଜଳବନ୍ଦୀ ହୋଇପଡ଼ିଛି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତାକାଲିଠାରୁ ପ୍ୟାରିସ୍ ହେବାକୁ ଯାଉଛି ଏଫ୍ଟିଏଫ୍ ବୈଠକ। କାଶ୍ମୀର ଉପରେ ପ୍ରୋପାଗଣ୍ଡା କରୁଥିବା ପଡ଼ୋଶୀ ପାକିସ୍ତାନ ଆତଙ୍କବାଦକୁ ସାଥ ଦେଉଥିବାରୁ ବ୍ଲାକଲିଷ୍ଟ ହେବ। ଏନେଇ ପାକିସ୍ତାନର ଚିନ୍ତା ବଢ଼ିବାରେ ଲାଗିଛି। ଏଥିରେ ପାକିସ୍ତାନକୁ ଆତଙ୍କୀ ଫଣ୍ଡିଂ ଓ ମନି ଲଣ୍ଡରିଂ ରୋକିବା ସହ ଆତଙ୍କବାଦୀଙ୍କ ସଂଗଠନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିବା ଦର୍ଶାଇବାକୁ ପଡ଼ିବ। ମନି ଲଣ୍ଡରିଂ ଓ ଆତଙ୍କୀ ସଂଗଠନର ଟେରର ଫାଇନାନ୍ସିଂ ବ୍ୟାଙ୍କିଂ, କର୍ପୋରେଟ୍ ଓ ନନ୍ କର୍ପୋରେଟ୍ ସେକ୍ଟରରେ ରୋକିବାର ଉପାୟ ରହିଥିଲା। ଏହି ସବୁ ବିଷୟ ପାକିସ୍ତାନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନୁପାଳନ ପାକ୍ ଅର୍ଥମନ୍ତ୍ରୀ ହମଦ ଅଜହରଙ୍କ ସମ୍ମୁଖରେ ଯାଞ୍ଚ କରାଯିବ। ଏହି ସବୁ 27 ପଏଣ୍ଟ ଅନୁସାରେ କାର୍ଯ୍ୟ ହୋଇନଥିଲେ ପାକିସ୍ତାନକୁ ବ୍ଲାକଲିଷ୍ଟ କରିଦିଆଯିବ। ତେଣୁ ଏହି ବୈଠକକୁ ନେଇ ପାକିସ୍ତାନ ଚିନ୍ତିତ ହୋଇପଡ଼ିଛି। ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାରେ ସରକାରୀ ସ୍ତରରେ ତତ୍ପରତା ଦେଖାଇଛନ୍ତି 5ଟି ସଚିବ ପାଣ୍ଡିଆନ। ଜିଲ୍ଲା ବୁଲୁଛନ୍ତି ପାଣ୍ଡିଆନ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଲେ ପାଣ୍ଡିଆନ। ଡାକ୍ତରଖାନା, ମାତୃ ଓ ଶିଶୁ ବିକାଶ କେନ୍ଦ୍ର ବୁଲିବା ସହ ବିଭିନ୍ନ ୱାର୍ଡର ପରିଦର୍ଶନ କରିଛନ୍ତି। ଏହାସହ ଡାକ୍ତରଖାନାରେ କିଭଳି ସେବା ମିଳୁଛି କି ନାହିଁ, ସେ ନେଇ ରୋଗୀଙ୍କ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ। ମୁଖ୍ୟ ଚିକିତ୍ସାଳୟରେ ଥିବା କେତୋଟି ତ୍ରୁଟି ଯୋଗୁଁ ବିରକ୍ତ ହୋଇଥିଲେ। ଏହାପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିବା ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଜାରି ହୋଇଥିବା ଜଣାପଡ଼ିଛି। ପାଣ୍ଡିଆନଙ୍କ ସହ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ଖାଇ ଯାଞ୍ଚ କରିଥିଲେ ପାଣ୍ଡିଆନ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟିଏ ଛୋଟିଆ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ସିଆ ଓ ସୁନି ୱାକଫ ବୋର୍ଡର ସମ୍ପତ୍ତିର କିଣାବିକାରେ ହୋଇଥିବା ଅନିୟମିତତାର ସିବିଆଇ ଯାଞ୍ଚ କରିବାକୁ ଯୋଗୀ ସରକାର ସୁପାରିଶ ଦେଇଛନ୍ତି। ପ୍ରୟାଗରାଜ ଓ ଲକ୍ଷ୍ନୌରେ ଦାୟର ହୋଇଥିବା ମୋକଦ୍ଦମାକୁ ଆଧାର କରି ଏପରି କରାଯାଉଛି ବୋଲି ରାଜ୍ୟର ଗୃହ ସଚିବ ଅବିନାଶ କୁମାର ଏହା କହିଛନ୍ତି। ୟୁପିର ସିଆ ଓ ସୁନି ୱାକଫ ବୋର୍ଡ ଦ୍ୱାରା ଅନିୟମିତ ଭାବେ କିଣାବିକା ହୋଇଥିବା ସମ୍ପତ୍ତିର ଯାଞ୍ଚ ସିବିଆଇ ଦ୍ୱାରା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଲୋକଙ୍କ ଅଭିଯୋଗ ଓ ପେନ୍ସନ୍ ବିଭାଗ ଓ ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଥିଲା। ସେଥିରେ 2016 ଅଗଷ୍ଟ 26ରେ ସିଆ ସେଣ୍ଟ୍ରାଲ ୱାକଫ ଓ 2017 ମାର୍ଚ୍ଚ 27ରେ ହଜରତଗଞ୍ଜ କୋତବାଲିରେ ଦାୟର କରାଯାଇଥିବା ମୋକଦ୍ଦମାର ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରାଯାଇଛି। ଏହି ଏଫଆଇଆର୍ରେ ଇମାମବାଡ଼ା ଗୁଲମ ହାଇଦର ତ୍ରିପଲିଆର ବେଆଇନ ଭାବେ ସିଆ ବୋର୍ଡର ଚେୟାରମ୍ୟାନଙ୍କ ଦ୍ୱାରା ଦୋକାନ ନିର୍ମାଣ ଆରମ୍ଭ ହୋଇଥିଲା। ପରେ ଏହାକୁ ବନ୍ଦ କରାଯାଇଥିଲେ ମଧ୍ୟ ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସିଆ ବୋର୍ଡର ଚେୟାରମ୍ୟାନ ଅସୀମ ରିଜଭିଙ୍କ ବିରୋଧରେ 27 ଲକ୍ଷ ଟଙ୍କା ନେଇ କାଗଜପତ୍ର ନଷ୍ଟ କରିଥିବା ଅଭିଯୋଗ ହୋଇଥିଲା ବୋଲି କହିଛନ୍ତି ଗୃହ ସଚିବ ଅବିନାଶ କୁମାର। ଇତିହାସ ରଚିବାକୁ ଯାଉଛି କର୍ତ୍ତାପୁର କରିଡର। ଆସନ୍ତା ନଭେମ୍ବର 8 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବର ଡେରା ବାବା ନାନକ ତୀର୍ଥସ୍ଥାନ ପାକିସ୍ତାନର ଦରବାର ସାହେବ ଗୁରୁଦ୍ୱାରକୁ ମୋଦି ଉଦ୍ଘାଟନ କରିବା ପରେ ଲୋଧିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରେ ଗୃହମନ୍ତ୍ରୀ ଅମିତ ଶାହା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ମଞ୍ଚ ଗସ୍ତ କରିବେ। ଏହାପରେ ନଭେମ୍ବର 12 ତାରିଖରେ ରାମନାଥ କୋବିନ୍ଦ ଏସ୍ଜିପିସି ମଞ୍ଚ ଗସ୍ତ କରିବେ ବୋଲି କହିଛନ୍ତି ବାଦଲ। ଜାପାନରେ ତାଣ୍ଡବ ଲୀଳା ରଚୁଛି ହଗିବିସ୍। ପ୍ରବଳ ବର୍ଷା ଓ ଝଡ଼ ତୋଫାନ କାରଣରୁ ବିଭିନ୍ନ ତଳିଆ ଅଞ୍ଚଳରେ ଲୋକେ ଏବେ ବିପଦରେ ପଡ଼ିଛନ୍ତି। ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ ବହିଥିଲା। ବିଶେଷ କରି ସାମୁଦ୍ରିକ ଝଡ଼ ମାଡ଼ ହୋଇଛି ସିଜୁଓକାରେ। ତେବେ ଜାପାନର ରାଜଧାନୀ ଟୋକିଓ ପାଇଁ ବଡ଼ ବିପଦ ସୃଷ୍ଟି କରିଛି ହଗିବିସ୍। ଟୋକିଓରେ ଅଧିକ କ୍ଷତି ପହଞ୍ଚାଇଛି ବାତ୍ୟା। ଜାପାନ ସରକାରଙ୍କୁ ଭୟ ଘାରିଛି ଫୁକୁସିମା ଆଣବିକ କେନ୍ଦ୍ର। ତେଣୁ ହଗିବିସ୍ ଦ୍ୱାରା ଏହା କ୍ଷତିର ଶିକାର ହେଲେ ଜାପାନ ପାଇଁ ଆଣବିକ ବିକିରଣର ବଡ଼ ବିପଦ ସୃଷ୍ଟି ହେବ। ପ୍ରାୟ 3 ଲକ୍ଷ ଘରୁ ବିଜୁଳି ଓ ଟେଲିଫୋନ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 8 ଜଣଙ୍କ ଜୀବନ ଗଲାଣି। 80ରୁ ଅଧିକ ଲୋକ ଆହତ ହୋଇଥିବା ପ୍ରାଥମିକ ରିପୋର୍ଟ ଆସିଥିବା ଜଣାପଡ଼ିଛି। 2013ରେ ହୋଇଥିବା ବୋଧଗୟା ଓ ପାଟଣା ବିସ୍ଫୋରଣରେ ସମ୍ପୃକ୍ତି ଅଭିଯୋଗରେ ଜଣେ ସନ୍ଦିଗ୍ଧକୁ ଗିରଫ କରାଯାଇଛି। ତାଙ୍କ ନାମ ଅଜହରୁଦ୍ଦିନ ଓରଫ କେମିକାଲ ଅଲ୍ଲୀ ବୋଲି ଜଣାପଡ଼ିଛି। ଏବେ ସୁଦ୍ଧା ପାଟନା ଓ ବୋଧଗୟା ବ୍ଲାଷ୍ଟରେ 17 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଅଜହରୁଦ୍ଦିନ ଓରଫ କେମିକାଲ ଅଲ୍ଲୀ ଫେରାର ହୋଇଥିଲେ। ତାଙ୍କୁ ଆଜି ହାଇଦ୍ରାବାଦ ଏୟାରପୋର୍ଟରୁ ଛତିଶଗଡ଼ ପୋଲିସ ଓ ଏଟିଏସ୍ ଗିରଫ କରିଛି। ତା ନିକଟରୁ ପୋଲିସ ପାସପୋର୍ଟ, ଦୁଇଟି ଡ୍ରାଇଭିଂ ଲାଇସେନ୍ସ ଓ ଭୋଟର ପରିଚୟ ପତ୍ର ଜବତ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଚଳଚଞ୍ଚଳ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିପଦ ସଂକେତ ଉପରେ ଗୁରୁପ୍ରିୟା ସେତୁ। ତଳିଆ ଅଞ୍ଚଳରେ କୋକୁଆ ଭୟ। ଏକମାତ୍ର ମେଡିକାଲ ଜଳବନ୍ଦୀ, ରୋଗୀ ହନ୍ତସନ୍ତ। ଆସନ୍ତାକାଲି ପ୍ୟାରିସ୍ ହେବ ଏଫ୍ଟିଏଫ୍ ବୈଠକ। ଆତଙ୍କୀ ଫଣ୍ଡିଂ ଓ ମନି ଲଣ୍ଡରିଂ ରୋକିବା ପାଇଁ ହେବ ଆଲୋଚନା। ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରିବା ନେଇ ସୂଚନା। ଇତିହାସ ରଚିବ କର୍ତ୍ତାପୁର କରିଡର। ଆସନ୍ତା ନଭେମ୍ବର 8ରେ ହେବ ଉଦ୍ଘାଟନ। ସୁଲତାନପୁର ଲୋଧିରେ ଉଦ୍ବୋଧନ ଦେବେ ମୋଦି। ଜାପାନରେ ତାଣ୍ଡବ ଲୀଳା ରଚୁଛି ହଗିବିସ୍। ବିଜୁଳି ଓ ଟେଲିଫୋନ୍ ସଂଯୋଗ ବିଚ୍ଛିନ୍ନ। 80ରୁ ଅଧିକ ଲୋକ ଆହତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।